ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମ। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମନମତ୍ଥା ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଝଙ୍କଡ଼େ ମାସ ଦାବାସ ସିଂହବାହିନୀ ଶାରଦେ। ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ।
ବାକ୍ୟ ଦେବୀ ନମସ୍ତେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ
ତଥା
ଭିନ୍ନ ଭିନ୍ନ କର୍ତ୍ତବ୍ୟମ ଠାକୁରେ ପଞ୍ଚଦେବ ନମ।
ନମସ୍ତେ।
ଓମ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୃତିମ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟମ ତତ୍ତ୍ୱମସ୍ୱାଦି ଲକ୍ଷଣମ ଏକମ ନିତ୍ୟମ ବିମଳମ ଚଳମ ସର୍ବାଧିସାକ୍ଷିଭୂତମ ଭାବାତୀତ ତ୍ରିଗୁଣରହିତମ ସଦଗୁରୁ ତ୍ୱଂ ନମାମି।
ବାବା ସେଇ ଯା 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 ଯା
ଓମ ନମୋଣାକାର ବ୍ରହ୍ମಂ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ପ୍ରତିଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନିଶବ୍ଦ ଶବ୍ଦ ଜାତସ୍ୟ ଶବ୍ଦ ସମ୍ଭୂତମକ୍ଷରಂ ମକ୍ଷରମ ଜନ୍ମିତ ମୃତ୍ୟୁ ମୃତ୍ୟୁ ମାତ୍ର ପ୍ରକାଶୟେତ୍।
ବାବା
ହର ହରେତି ପାପା ନାମ କର୍ମସନାଶନମ ହରି ହରେ ନାଶାୟତି କ୍ଲେଶ ହର ଦୁର୍ଗତି ନାଶିନି ହରି ହର ନମଶ୍ଚୈବଂ ସପ୍ତମାତ୍ର ପ୍ରକାଶୟେତ୍। ଧ୍ୟାୟେନ ଜ୍ୟୋତିଚକ୍ରେଣି ସଭବେ ବ୍ରହ୍ମ ଦର୍ଶନ। ଆଜି ସର୍ବପ୍ରଥମେ
ଛିଣ୍ଡା ହୋଇ ଆପଣ ମାନେ ଖାସି ତ
ଆରମ୍ଭରୁ ଗଣ୍ଡଗୋଳ କରନ।
ନାଇଁ, ମୁଁ କରୁନି, ଇଏ ମୋ ଆଗରେ ଅଛି।
ତେଣୁ ଆଜି ସେଇ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଇଏ ବିଶ୍ୱ ସ୍ରଷ୍ଟା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ତଥା ଆଜି ଦେବଦେବ ବିଶ୍ୱନାଥ ମହାଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏ ଗ୍ରାମର ଗ୍ରାମ ଦେବତୀ ଇଷ୍ଟ ଦେବୀଙ୍କ ଚରଣାରବିନ୍ଦରେ ବାର ବାର ପ୍ରଣିପାତ ଜଣାଇ ତଥା ମୋର ଟିକେ ଟିକେ ପୁଅ ଝିଅମାନଙ୍କୁ ଶୁଭାଶୀର୍ବାଦ ଦେଇ ମୋର ପିତୃମାତୃ ସମ ପିତୃସ୍ଥାନୀୟ ମାତୃସ୍ଥାନୀୟ ଚରଣାରବିନ୍ଦରେ ବାର ବାର ପ୍ରଣିପାତ ଜଣାଇ ବାବୁରେ ଆଜି ଆମେ ଆମର ଗନ୍ତବ୍ୟ ପଥରେ ଅଗ୍ରସର ହେବା।
ବେଶ। ହଁ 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 ଆଜ୍ଞା।
ତେଣୁ ଏ ଗନ୍ତବ୍ୟ ପଥରେ ଅଗ୍ରସର ହେବା ପୂର୍ବରୁ ସର୍ବପ୍ରଥମେ ଆଜି ସେଇ ବାଗବାଦିନୀ ଝଙ୍କଡ଼ବାସିନୀ ଶକ୍ତି ପ୍ରଦାୟିନୀ ବିଦ୍ୟାଦାୟିନୀ ମା ସିଂହବାହିନୀ ଶାରଦାଙ୍କୁ ପଦେ ଡାକିବା।
ହଁ ହଁ ସାରେ, ଆପଣ ତ କହିଲେ ମାଙ୍କୁ ଡାକିବେ, ହେଲେ କିଭଳି ଭାବରେ ଡାକିବେ ଆମେ ବୁଝିବା ନା ଆଉ।
କଣ ହେଲା?
ଏ ପିଲେ, ସାରେ ଡାକିବା ପୂର୍ବରୁ ମାଙ୍କୁ ଟିକେ ଜଣେଇଦବା।
ଆଜ୍ଞା। କଣ?
ମା ଲୋ ମା, କୋଉଠି ଅଛୁ ଲୋ ମା?
ହଁ। ହଁ।
ଏ ପାଞ୍ଚ ଜଣଙ୍କୁ ଖା, ମତେ ଟିକେ ଅନେଇ ଥା।
ହଁ।
ପାଞ୍ଚ ଜଣକୁ ଖାଇବ, ତମକୁ କଣ ଅନେଇଥିବ? ହଁ, ଆମ ପାଞ୍ଚ ଜଣକୁ ଖାଇବେ, ତୁମକୁ ଏକାଠିଆ ସାହେବ।
ଯାହାହେଲେ ମୁଁ ମହାପୁରୁଷଙ୍କ ପାଖରୁ ଆସିଛି, ଆପଣ ଜାଣିଥିବେ ଆମେ ମହାପୁରୁଷ ଏରିଆ ଲୋକ, ଆମେ ବଞ୍ଚିବା ଦରକାର।
ଓହୋ, ଆଚ୍ଛା ଆଚ୍ଛା, ହଉ ହଉ ହଉ। ତେଣୁ ମାଙ୍କୁ ଡାକିବା।
ବେଶ,
ବାବୁରେ, ଇଏ ତ ଚଇତି_ଘୋଡାନାଚ,
ହଁ ହଁ,
ହଁ।
ମାଙ୍କୁ ଆଜି ଚୈତାଳି ମାଧ୍ୟମରେ ପଦେ ଡାକିବା।
ବେଶ।
ପଦେ ପଦେ।
ହଁ, ହଉ। ଜୟ ମା ଶାରଦେ ଓହୋ ୟାବରଦେ ମାତ ଝଙ୍କଡ଼ ବାସିନୀ ଜନନୀ,
ମାତ ଝଙ୍କଡ଼ ବାସିନୀ,
ଦୂରେ ଥାଇ ମାତ କରେ ମଥାନ ତ ମାଘେନା କର ମୋ ଧଇ। ଆରତ ନାଶିନୀ ଅଭୟ ଦାୟିନୀ ଆଦି ଶକ୍ତି ଆଦି ମାତା,
ଜନନୀ ଲୋ ଆଦି ଶକ୍ତି ଆଦି ମାତ,
ଏ ସାରଳା ବିମଳା ତୁ ସର୍ବ ମଙ୍ଗଳା,
ସାରଳା ବିମଳା ତୁ ସର୍ବ ମଙ୍ଗଳା।
ଜନନୀଲ ଜନନୀଲ ସର୍ବ ଘଟେ ବିରାଜିତା ଜନନୀ।
ଜନନୀ ଲୋ ଜନନୀ ଲୋ ସର୍ବ ଘଟେ
ଦୁର୍ଗା ଚଣ୍ଡୀ ଉମା କାଳୀ ଗୌରୀ ରମା, ସେ କାଳୀ ଗୌରୀ
ଉମା, କାଳୀ ଗୌରୀ ଉମା,
ଶାକମ୍ଭରୀ ନାରାୟଣୀ, ଗାୟତ୍ରୀ ସାବିତ୍ରୀ ଅପର୍ଣ୍ଣା ପାର୍ବତୀ,
ପାର୍ବତୀ ମା ଅପନା ପାର୍ବତୀ, ଅପନା ପାର୍ବତୀ,
ଘର ଘରଣୀ ରୁଦ୍ରାଣୀ। ନ ଜାଣଇ ମନ୍ତ୍ର ଜପ ତପ ଯନ୍ତ୍ର, ନ ଜାଣଇ ତୋର ପୂଜା।
ଜନନୀ ଲୋ ନ ଜାଣଇ ତୋର ପୂଜା,
ଆଜି ମା ନାମ ମୋର ମୂଳ ମନ୍ତ୍ର ସାର,
ମା ନାମ ମୋର ମୂଳ ମନ୍ତ୍ର ସାର।
ଜନନୀ ଲୋ ଜନନୀ ଲୋ ମା ନାମଟି ମୋର ଧ୍ୱଜା।
ଜନନୀ ଲୋ ଜନନୀ ଲୋ ମା ନାମଟି ମୋର।
ବାବୁରେ, ହଁ
ଯାଉ ସାରେ, ଆପଣ ପେଲା ଦିଟା ଆଣିଛନ୍ତି, ଏକା ମାନିବାକୁ ପଡିବ। କଣ କଣ ଆଉ କଣ ତୁମେ? ଓହୋ ପିଲା। ସାରେ, ଆପଣ କୋଉ କମ୍ପାନୀରୁ ମଗାଇଛନ୍ତି କହିଲେ?
ହଁ ହଁ, ଇଏ କମ୍ପାନୀ, ଇଏ ଏଡ଼େ ବକଟେ ପିଲା ତାର।
ସାରେ ସାରେ, କଥାରେ ନାହିଁ ଛୋଟ ସାପର ବିଷ ବେଶୀ।
ହଉ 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 ମା
ଦେଖୁନା ଏଡ଼େ ବଡ଼ ପାଟି।
ସେ ଖାଇଛି ଖାଇଛି।
କଣ କହିଲେ ସାରେ? ମା ସାରେ, ସତରେ କଣ ଝିଅ?
ଆଉ ତମର ସନ୍ଦେହ ହଉଛି?
ମୋର କାହିଁ ସନ୍ଦେହ ହଉଛି। ଆପଣ ଅନୁମତି ଦେଲେ ମୁଁ ଟିକେ ଚେକିଂ କରନ୍ତି।
ତମେ କଣ ଚେକିଂ କରିବ?
ଆପଣ କହିଲେ ଦେଖୁ ସତରେ ଝିଅ କି ମିଛରେ ଝିଅ।
ଇଏ କଣ ମିଛରେ ଝିଅ?
ମୁଁ ଭାବୁଛି ମିଛରେ ଝିଅ।
ମିଛରେ ଝିଅ କଣ?
ଆଉ ଘୋଡ଼ା ନାଚରେ ପୁଅ ପିଲାମାନେ ଆସିକି ଝିଅ ପିଲା ମେକଅପ୍ ନିଅନ୍ତି। ମୁଁ ଭାବିଲି ଏ ଦୁଇଟା ସେଇଆ ନା
ହୁଁ ହୁଁ, ଆଚ୍ଛା ଆଚ୍ଛା।
ଇଏ ହଉଛନ୍ତି ମା ଛୁଆ।
ବାବୁରେ, ମାଙ୍କୁ ତ ଡାକିଲେ, ବାପାଙ୍କୁ ପଦେ ଡାକିବା।
ମା ଛୁଆ। ହଁ ହଁ, ଆଉ ବାବାଙ୍କୁ ଟିକେ ଡାକିବାକୁ ପଡ଼ିବ।
ପଦେ
ହଁ,
ଆଉ
କଥା।
ତେଣୁ ପୃଥିବୀରୁ ବଡ଼ ଏ ଅଟଇ ଜନନୀ, ଏ ସ୍ୱର୍ଗ ଠାରୁ ଉଚ୍ଚ ପିତା।
ଜନନୀ ଲୋ ସ୍ୱର୍ଗ ଠାରୁ ପିତା,
ଆଜ୍ଞା, ବାୟୁ ଠାରୁ ଶୀଘ୍ର ଗତି କରେ ମନ,
ବାଇଶାରୁ ଶୀଘ୍ର ଗତି କରେ ମନ।
ସଭାଜନେ ସଭାଜନେ ତୃଣ ଠାରୁ ତୁଚ୍ଛ ଚିନ୍ତା, ସଭାଜନେ।
ସଭାଜନେ ସଭାଜନେ ତୃଣ ଠାରୁ ତୁଚ୍ଛ।
ବଡ଼ ହେଉଛନ୍ତି ଜନନୀ।
ହଁ,
ଜନନୀ ଜନ୍ମଭୂମି ଚ ସ୍ୱର୍ଗଦପି କରିଅଛି।
କରିଅଛି।
ସ୍ୱର୍ଗ ଠାରୁ ଉଚ୍ଚ ହେଉଛନ୍ତି ପିତା।
ହଁ,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ତପ।
ପିତରେ ପିତୃମାପନେ ପିୟନ୍ତେ ସର୍ବଦେବତା।
ହଁ
ହଁ,
ହଁ, ତେଣୁ ବାପାଙ୍କ ପଦେ ଡାକିବା ନା।
ହଁ,
ଆଚ୍ଛା।
ବାପାଙ୍କୁ ଡାକି ନାହାନ୍ତି, ମୁଁ କହିଲି ଡାକି ସାରିଲେଣି।
ଆଚ୍ଛା, ହଉ, ବାପାଙ୍କ ପଦେ ଡାକିବା। ଜୟ ଜୟ ବଳଦେବଙ୍କୁ ବନ୍ଦିଲି, ଆଜି ବନ୍ଦିଲି ଚଣ୍ଡୀ ଭାସ୍କର।
ଚଣ୍ଡୀ ବାସର।
ଏବେ ଜଗନ୍ନାଥ ବନ୍ଦନା କରୁଛି ଏ ସୁଭଦ୍ରା ମାତା ପୟ। ଆଜି ଦ୍ୱାରିକାରେ ବନ୍ଦେ ଶ୍ରୀ ବୃନ୍ଦାବତୀକୁ ବନ୍ଦିଲି ଦ୍ୱାରିକା ସଭା ଜନେ ବନ୍ଦିଲି ଇଏ ସାକ୍ଷୀ ଗୋପୀନାଥ ବନ୍ଦନା କରୁଛି।
ଦ୍ୱାରିକାନାଥ, ଦ୍ୱାରିକାନାଥ। ସାକ୍ଷୀ ଗୋପୀନାଥ ବନ୍ଦନା କରୁଛି।
ସଭା ଜନେ ସଭା ଜନେ ବନ୍ଦେ ଚନ୍ଦ୍ର ସୂର୍ଯ୍ୟ ରଥ। ସଭା ଜନେ ସଭା ଜନେ
ବନ୍ଦେ ଚନ୍ଦ୍ର ସୂର୍ଯ୍ୟ।
ଏ ବନ୍ଦିଲି ଭାରତ ମାତା, ବନ୍ଦିଲି ସୃଷ୍ଟିର ସୃଷ୍ଟି କରତା ମୋ ବଉଳ।
ମୋର ବଉଳ ଲୋ,
ଆଜି ବନ୍ଦୁଛି ଶାରଦା ମାତା ମୋ।
ବଉଳ ଲୋ।
ସମ୍ମାନୀୟ ସାହିତ୍ୟ ପ୍ରେମୀ,
ହଁ
ବେଶ।
ନାମ ପ୍ରେମୀ, ଇଷ୍ଟ ପ୍ରେମୀ, ପାଲା ପ୍ରେମୀ, ଘୋଡ଼ା ନାଚ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ,
ହଁ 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 ହଁ।
ଏ
କଣ ସେ ଚାଲିଛି
ଆପଣ ଛାଡ଼ିଲେ ମତେ କହୁନାହାନ୍ତି, ମୁଁ ମୋର ହଁ ମାରୁଛି।
ଆଜ୍ଞା? ମାତୃପ୍ରେମୀ, ପିତୃପ୍ରେମୀ, ଭଗ୍ନୀ ପ୍ରେମୀ, ଭ୍ରାତୃପ୍ରେମୀ, ତେଣୁ
ହଁ
ହଁ,
ଏ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ବେଶ।
ଯାହା ହଉନା କାହିଁକି,
ହଁ
ହଁ,
ଶ୍ରୀକ୍ଷେତ୍ର ଟିଭି ଯେହେତୁ ଇଏ ଘୋଡ଼ା ନାଚ ଅତି କ୍ଷୁଦ୍ର କଳାକାରଙ୍କୁ ସ୍ଥାନ ଦେଇଥିବାରୁ
ହଁ ହଁ,
ହଁ,
ଯାହା ହଉ ଆମେ ନିଜକୁ ବଡ଼ ଧନ୍ୟ ମନେ କରୁଛୁ।
ବେଶ।
ଭାଗ୍ୟ ଥିଲେ ଏ ଜାଗାରେ ପାଦ ପଡ଼ିବା ଦରକାର, ଭାଗ୍ୟ ଥିଲେ ଜାଗା ପଡ଼ିବ।
ହଁ,
ଆମର ଉତ୍କଳର ମୁକୁଟ ବିହୀନ ସମ୍ରାଟ, ଆଜି ମାହାଙ୍ଗାର ବରପୁତ୍ର, ଗଣମାନସର କବି, ଗଣଚେତନାର କବି, ଗଣ ହୃଦୟର କବି, ଗଣକବି ବୈଷ୍ଣବ ପାଣି ପଦୁଟିଏ କହିଲେ।
ବେଶ।
କଣ କଣ କହିଲେ?
କଣ କହିଲେ ଆଜ୍ଞା?
କଣ
ଦୂରରୁ ଅନାଇ ଦେଖିଲି ଗୋଟେ ବଖରା ଘରରେ ଗୋଟେ,
ଗୋଟେ ବଖରା ଘର।
ତାର ପାଖରେ ପହଞ୍ଚି ଚାହିଁଲି ତିନି ଦରଜା। ଗଣକବି ବୈଷ୍ଣବ ପାଣି କହିଲେ, ଦୂରରୁ ଅନାଇ ଦେଖିଲି ଜମା ଗୋଟିଏ ବଖରା ଘର,
ହଁ
ଆଚ୍ଛା,
ଯେତେବେଳେ ପାଖରେ ପହଞ୍ଚି ଚାହିଁଲି, ଇଏ ଆଜ୍ଞା ସିନା ଗୋଟିଏ ବଖରା ଘର, ହେଲେ ଆର ଦ୍ୱାର ହେଉଛି ତିନି, ତିନି ଦ୍ୱାର।
ହଁ ହଁ, ତିନି ଦ୍ୱାର। କଣ ବଡ ଆଚମ୍ବିତ କଥା।
ସାରା ବଖରା ବୋଲି ଗୋଟିଏ, ତାର ତ ଦ୍ୱାର ଗୋଟାଏ ରହିବା କଥା, ତିନି ଦ୍ୱାର କେମିତି କୋଉଠି ହେଲା?
କଣ ହେଲା? ଆମର ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ,
କଣ?
ଦେଖାଇଲ।
ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଗୋବିନ୍ଦ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଗଣକବି ଅଷ୍ଟମ ପାଣି କହିଲେ, ଦୂରରୁ ଅନାଇ ଦେଖିଲି ଜମା ଗୋଟିଏ ବଖରା ଘର।
ହଁ, ବେଶ।
ଆଜ୍ଞା, ଯେତେବେଳେ ତାର ପାଖରେ ପହଞ୍ଚି ଚାହିଁଲି, ଇଏ
ହଁ
ହଁ ହଁ,
ସିନା ଗୋଟିଏ ବଖରା ଘର,
ହଁ,
ଆଜ୍ଞା, ତିନି ଦ୍ୱାର
ହେଲେ ତାର ଦ୍ୱାର ହେଉଛି ତିନି। ତାହେଲେ ତିନି ଦ୍ୱାର କାହାକୁ କହିବା?
କାହାକୁ କହିବା?
ପଶିବା ବାହାରିବାକୁ କହିବା, ଯିବା ଆସିବାକୁ କହିବା,
ହଁ, ଆଚ୍ଛା,
ପ୍ରବେଶ ପ୍ରସ୍ଥାନକୁ କହିବା
କହିବା।
ହଁ,
ଧନ୍ୟବାଦ। ଇଏ ହେଲେ ତିନୋଟି ଦ୍ୱାର ଆକୁ କହିବା।
ହଁ, ଆଉ
ଆଚ୍ଛା,
ମାନେ ଯୋଉ ମୁଖ୍ୟତଃ ଯୋଉ ବାଟେ ପଶୁଥିବା ସେଇ ବାଟେ ବାହାରୁଥିବା,
ହଁ
ବେଶ।
ତାକୁ ହିଁ କହିବା ଦ୍ୱାର।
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 ନା ନାଇଁ?
ହଁ।
ତାହେଲେ ଇଏ ଯୋଉ ଶରୀର,
ହଁ,
ବାহ,
ଅତିବଡ଼ି ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ବେଶ।
ତାହେଲେ ଏ ଶରୀରରେ ଦ୍ୱାର ହେଉଛି କେତେ?
କେତେ?
ଦ୍ୱାର ହେଉଛି 10।
10।
ଆଜ୍ଞା, ଗୋଟିଏ ବନ୍ଦ ଅଛି, ତେଣୁ ଆଉ 9ଟି ବାଟ, 9ଟି ଘଳିଆ ଖୋଲା ଅଛି।
ହଁ, ନବଦ୍ୱାର ଖୋଲା ଅଛି।
ଆଚ୍ଛା,
ଇଏ ନବଦ୍ୱାର ଖୋଲା ଅଛି।
ଆଚ୍ଛା ଆଚ୍ଛା,
ପବିତ୍ର ଭାଇ
ପୁଣି ଇଏ
ହଁ,
ଧରିଥିବ।
ନବଦ୍ୱାର ଆଉ ଯୋଉ 6 ଦ୍ୱାର ରହିଲେ, ଇଏ
ହଁ,
ବେଶ
ସବୁ ଆଜ୍ଞା ସବୁ ବାହାରିବା ବାଟ।
କାଳେ ଗୁଞ୍ଜୁରେଇବେ।
ତେଣୁ ପଶିବା ବାହାରିବା ବାଟ ହେଉଛି 3।
ବେଶ।
କିଏ କିଏ?
କେଞ୍ଚେ କେଞ୍ଚେ।
କିଏ କଣ ପାଇଁ ବେଶ?
କେଞ୍ଚେ କେଞ୍ଚେ ନୁହେଁ, ସେଟା କିଏ ସେ କିଏ?
କେଞ୍ଚେ କେଞ୍ଚେ।
ଓ କିଏ ସେ, କିଏ ସେ?
ଆଉ ତମ ପାଟିରେ ପଶୁନି।
ନାଇଁ, ମୋର ଚପଲ ପଡ଼ିଯାଇଛି, ମୋର ବସିବନି।
ଆଚ୍ଛା ଆଚ୍ଛା, ହଉ ତମେ ରୁହ। ତେଣୁ ହଉ ହଉ, ଦ୍ୱାର ହେଲେ 3।
ହଁ, ବେଶ।
ଇଏ ହେଲା ଆଜ୍ଞା ଗୋଟିଏ ବଖରା ଘର। ଇଏ ଗୋଟିଏ ବଖରା ଘରରେ ଆର ଦ୍ୱାର ହେଲା 3।
ହଁ,
ହଁ,
3।
ଦ୍ୱାର କାହାକୁ କହିବା? ଆମେ ନାସାକୁ ବନ୍ଦ କରିବା,
କାହାକୁ?
କଲି
ଇଏ ମୁଖକୁ ବନ୍ଦ କରିବା,
ହଁ, ବେଶ।
କଲି।
କେବଳ ଆଜ୍ଞା ଅନାହତ ଧାମ ଇଏ କର୍ଣ୍ଣ ଦ୍ୱାରା ଦେଖିବା।
ହଁ,
ନିଶ୍ୱାସ ପ୍ରଶ୍ୱାସ ଯାଏ ଆସ କରିପାରୁଛି ନା ନାହିଁ?
ହଁ,
ଫନି ବାତ୍ୟା ଭଳିଆ ଯାଉଛି।
ଅନୁଭବ କଲେ ଜାଣିବ। ନାସା ମୁଖକୁ ବନ୍ଦ କଲେ ଜାଣିହବ, କର୍ଣ୍ଣ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଯାଏ ଆସିପାରୁଛି।
ହଁ,
ଆଚ୍ଛା,
ଆଜ୍ଞା କର୍ଣ୍ଣକୁ ବନ୍ଦ କରିବା, ଏ ନାସାକୁ ବନ୍ଦ କରିବା, କେବଳ ମୁଖ ଦ୍ୱାରା
ହଁ, ବେଶ।
ହଁ
ହଁ ହଁ,
ଯାଉଛି।
ହଁ,
ଯାଉଛି ଆସୁଛି,
ହଁ ହଁ,
ଆଜ୍ଞା ମୁଖ ବନ୍ଦ କରିବା, କର୍ଣ୍ଣ ବନ୍ଦ କରିଦେବା ନାସା ଦ୍ୱାରା।
ଯିବା
ଯିବା ଆସିବା।
ତେଣୁ ଇଏ ଗୋଟିଏ ବଖରା ଘରରେ ଆର ଦ୍ୱାର ହେଲା 3।
ଆସିବା କରିବ। 3।
ଆଉ କଣ କହିଲେ ନା ଆଜ୍ଞା, ବନ୍ଧ ଡେଇଁ ଘରେ ପସନ୍ଦ ହେଲା 5 ବଖରାରେ
କଣ? ପାଞ୍ଚ ବଖରାରେ ହେଲା, ପାଞ୍ଚ ବଖରା
ତାର 16 ମୁଠା ଚାବି ଲାଗିଛି ଯାର।
32 ଧରା।
ବନ୍ଧ ଡେଇଁ ଘର ମଧ୍ୟରେ ପ୍ରବେଶ କଲା ବେଳକୁ ଇଏ 5 ବଖରା ଘର।
ବେଶ। ହଁ,
5 ବଖରା ଘର କିଏ
5 ବଖରା ଘର। ଆଚ୍ଛା, 5 ବଖରା ଘର କିଏ ଟିକେ ଆମେ ଦେଖିବା।
କିଏ ଟିକେ ଦେଖିବ ଆଜ୍ଞା।
ହଁ,
ଇଏ ଅନାହତ ଧାମ କର୍ଣ୍ଣ 2,
2
ବେଶ।
ନାସା 2 4, ମୁଖ 1 ହେଲା 5।
4 5 5।
ଇଏ 16 ମୁଠା ଚାବି ପଡ଼ିଛି କୋଉଠି? ଇଏ 5 ବଖରା ଘରରେ 16 ମୁଠା ଚାବି ପଡ଼ିଛି,
କୋଉଠି? ହଁ,
ପାଞ୍ଚ ବଖରା ଘରରେ,
ଯାର ଝରା ହଉଛି 16 ଦୁନେ 32।
ଗୁନ୍ଦୁରଉଛନ୍ତି, ଗୁନ୍ଦୁରଉନାହାନ୍ତି।
ନା,
ପାଞ୍ଚ ବଖରା ଘରରେ 16ଟା ଚାବି।
ମୁଁ
ଯେତେବେଳେ ଆମର ପ୍ରାଣପୟାଣ ସମୟ ଆସେ, ମା ମାନେ କୁହନ୍ତି ଗୁଆ କାତି ଟାଣ।
ବେଶ।
ତୁମେ ଦୌଡ଼ିଆ ଥିଲ, ରଙ୍ଗିଆ ମାର ପାଟି ଯାଅ ପଡିଯାଇ କମ୍ପାନୀ।
ତାକୁ କାହିଁ ଧରିଛ?
ଇଏ ରଙ୍ଗିଆ ମା।
ସେ କଣ ରଙ୍ଗିଆ ମା?
ରଙ୍ଗିଆ ମା ଦାନ୍ତ ଦାବ ପଡ଼ିଯାଇଛି, ମୁଁ ତାକୁ ଟାଣି ଆଣିଲି, ଆଉ ଦାନ୍ତ ଫୁଟିବ କେମିତି?
ହଁ, ହଉ ହଉ।
ପୁରେଇ ଦେଇଥାନ୍ତି ସାପୁଡ଼ା।
ତେଣୁ ଆଜ୍ଞା ତଳେ 16, ଉପରେ ହେଲା 16,
ହଁ,
16,
16।
ଯୋଉଠୁ ଆମର ମହାମନ୍ତ୍ର କ୍ଷରିଛି 32 ଅକ୍ଷର ନାମ,
ହଁ,
ବେଶ।
16 16 32।
32।
32।
ହଁ, ବନ୍ଧ ଡେଇଁ ଘର ମଧ୍ୟରେ ପ୍ରବେଶ କରିଗଲେ, 16 ମୁଠା ଚାବି ଲାଗିଛି, 5 ବଖରା ଘର ନା ନାଇଁ?
ହଁ ବାବା, ହଁ,
ହଁ,
ହଉ, ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଦସ୍ୟ ବଲ୍ଲଭ ତସ୍ୟ ହାର ରିପୁକାନ୍ତ ସାକାନ୍ତ ବରଦୋ ଭବ।